ଭୁବନେଶ୍ୱର ବାଣୀବିହାର ନିକଟରେ ଡ୍ରେନ୍ରେ ଭାସିଯାଇ ଜଣେ ଯୁବକଙ୍କୁ ଖୋଜିବା ଲାଗି ଆଜି ପୁଣି ଥରେ ଆରମ୍ଭ ହେବ ସର୍ଚ୍ଚ ଅପରେସନ୍। 6 ନମ୍ବର ଡ୍ରେନ୍ ଆରମ୍ଭରୁ କୁଆଖାଇ ନଦୀ ମୁହାଣ ପର୍ଯ୍ୟନ୍ତ ସର୍ଚ୍ଚ ଅପରେସନ୍ କରିବେ ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫ୍ ଟିମ୍। ଗତକାଲି ରାତି 9ଟା ପର୍ଯ୍ୟନ୍ତ ଉଦ୍ଧାରକାରୀ ଦଳ ଖୋଜାଖୋଜି କରିଥିଲେ। ନିଖୋଜ ଯୁବକ କେନ୍ଦୁଝର ଘଟଗାଁ ଅଞ୍ଚଳର ଅନିଲ ସିଂ। ସେ ପଥରବନ୍ଧ ବସ୍ତିରେ ରହୁଥିଲେ। ଅନିଲ ଡ୍ରେନ୍ ନିକଟରେ ଜରି ଗୋଟାଇବା ବେଳେ ଭାସି ଯାଇଥିବା ଜଣାପଡ଼ିଛି। ବାଣୀବିହାର ଡ୍ରେନ୍ ନିକଟରେ ଅନିଲ ତାଙ୍କର ଜଣେ ବନ୍ଧୁଙ୍କ ସହିତ ସେଠାରେ ପ୍ଲାଷ୍ଟିକ୍ ବୋତଲ ଗୋଟାଉଥିଲେ। ବର୍ଷା ଯୋଗୁଁ ଡ୍ରେନ୍ରେ ପାଣି ସୁଅ ଥିଲା। ବିଭିନ୍ନ ଆଡ଼ୁ ପାଣି ବୋତଲ ଭାସି ଆସୁଥିଲା। ଏ ବୋତଲ ଗୋଟାଉଥିବା ବେଳେ ତାଙ୍କର ଗୋଡ଼ ଖସିଯିବାରୁ ସେ ଡ୍ରେନ୍କୁ ଖସି ପଡ଼ିଥିଲେ। ପାଣିର ସ୍ରୋତରେ ସେ ଭାସି ଯାଇଥିଲେ। ରାଜଧାନୀ ଭୁବନେଶ୍ୱରରେ ମୁକୁଳା ଡ୍ରେନ୍ ପୁଣି ଥରେ ମୁଣ୍ଡ ନେଇଛି। ଭୁବନେଶ୍ୱର ପ୍ରତିନିଧି ସଂଗ୍ରାମ ଜେନା ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଘଟଣାସ୍ଥଳରେ। ସଂଗ୍ରାମ, ବାସ୍ତବରେ ଦୁର୍ଭାଗ୍ୟଜନକ, ଜଣେ ଜରି ଗୋଟାଉଥିଲେ, ବୋଟଲ ଗୋଟାଉଥିଲେ ଏବଂ ଭାବିଥିଲେ ଏଇଥିରେ ସେ ପେଟ ପୋଷିବେ ଏବଂ ପ୍ରତ୍ୟେକ ଦିନରେ ଇଏ ନୀତିଦିନିଆ ଜୀବନଯାତ୍ରା, କିନ୍ତୁ ୟା ଭିତରେ ସେ ତାଙ୍କର ହଠାତ୍ ପାଦ ଖସିଯାଇଛି ଏବଂ ଗତକାଲିଠାରୁ ସେ ନିଖୋଜ ଅଛନ୍ତି। ଖୋଜାଖୋଜି ବି ଜାରି ରହିଛି। କିଛି ସୂଚନା ମିଳିପାରିଲାଣି?
ନିଶ୍ଚିତ ଭାବରେ ମୋନିକା, ଇଏ ଅତ୍ୟନ୍ତ ଦୁଃଖଦାୟକ ଏବଂ ଦୁର୍ଭାଗ୍ୟଜନକ ଘଟଣା ଆମେ ଯଦି କହିପାରିବା। ଯେଉଁ କାର୍ଯ୍ୟ ପ୍ରତିଦିନ କରି ସେ ପରିବାର ପୋଷନ୍ତି ଏବଂ ରୋଜଗାର କରନ୍ତି, ସେଇ କାମ ତାଙ୍କ ଅବସ୍ଥା ସାଂଘାତିକ କରିଛି। ଏପର୍ଯ୍ୟନ୍ତ ଉଦ୍ଧାର କାର୍ଯ୍ୟ ହୋଇପାରିନି ସମ୍ପୂର୍ଣ୍ଣ ରୂପେ। ଗତକାଲି ଅଳିଆ ଏବଂ ବର୍ଷା ବାଧକ ସାଜିଥିଲା ଉଦ୍ଧାର କାର୍ଯ୍ୟରେ। ଏବଂ ଇଏ ଦୃଶ୍ୟ ଆପଣଙ୍କୁ ସିଧାସଳଖ ଦେଖାଉଛି ମୁଁ। ଇଏ ହେଉଛି ସେଇ ଡ୍ରେନ୍, 4 ନମ୍ବର ଡ୍ରେନ୍, ଯାହା ପ୍ରବାହିତ ହୋଇ ସିଧା କୁଆଖାଇ ନଦୀ ମୁହାଣ ପର୍ଯ୍ୟନ୍ତ ପହଞ୍ଚିଛି ଏବଂ ଇଏ ଯୁବକ ସେଇଠି ନଦୀ ମୁହାଣ ପର୍ଯ୍ୟନ୍ତ କେଉଁଠି ନା କେଉଁଠି ଅଟକି ରହିଛନ୍ତି ବା ଫସି ରହିଛନ୍ତି ବୋଲି ଯାହା ଅନୁମାନ କରାଯାଉଛି। କିନ୍ତୁ ସ୍ଥିତି କ'ଣ ଅଛି ତାକୁ ଆକଳନ କରିବା ବୋଧହୁଏ ବେଶ ଅସମ୍ଭବ ଏବଂ ଆମେ କହିପାରିବା ଆକଳନ କରିବା ମଧ୍ୟ ଅସମ୍ଭବ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ବାରମ୍ବାର ଇଏ ଯେଉଁ ଦୁର୍ଭାଗ୍ୟଜନକ ବିଏମସିର, ଯଦି କହିବା ଆମେ ବିଏମସି ହଉ ବା ପ୍ରଶାସନ ପକ୍ଷରୁ ଅବହେଳା ପାଇଁ ଇଏ ବାରମ୍ବାର ଭାସି ଯାଉଛନ୍ତି। ପୂର୍ବରୁ ଆମେ ଦେଖିଛେ ଛୋଟ ଛୋଟ କୁନି ପିଲାମାନେ ଜୀବନ ଯାଇଛି ଏବଂ ଆଜି ଏ ଯୁବକ ଜଣକ ନିଖୋଜ ହେବା ସତରେ ଇଏ ଗୋଟିଏ ପ୍ରକାର ଅବହେଳାର ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଛି। ତେବେ ଆମେ କହିପାରିବା ଯେ ଯେଉଁ ଜୀବିକା ପାଇଁ ସେ ଆସିଥିଲେ ଜରି ଗୋଟାଇବା ପାଇଁ ବା ବୋଟଲ ଗୋଟାଇବା ପାଇଁ,
ସଂଗ୍ରାମ, ଆପଣ ତ ଘଟଣାସ୍ଥଳରେ ଅଛନ୍ତି, ପାଣିର ସୁଅ ମଧ୍ୟ ଆମେ ଦେଖିପାରୁଛୁ, କେତେ ତୀବ୍ରତା ରହିଛି? ଜଣେ ବ୍ୟକ୍ତି ଯଦି ଭାସି ଯାଉଛି ତାହେଲେ ସେଇ ସୁଅରେ କୁଆଡ଼େ କେଉଁ ଦିଗକୁ ଯାଇପାରିବ ବା ଅନୁମାନ କରାଯାଉଛି?
ନିଶ୍ଚିତ ଭାବରେ ଇଏ ଯେଉଁ 4 ନମ୍ବର ଡ୍ରେନ୍ଟି ସିଧାସଳଖ କୁଆଖାଇର ନଦୀ ମୁହାଣ ପର୍ଯ୍ୟନ୍ତ ଲମ୍ବିଛି ଯାହା ଆକଳନ କରାଯାଉଛି ଏବଂ ତାରି ମଧ୍ୟରେ ଇଏ କେଉଁଠି ନା କେଉଁଠି ଫସିଛନ୍ତି। କାରଣ ଇଏ ସମ୍ପୂର୍ଣ୍ଣ ଯଦି ପରିଷ୍କାର ପାଣି ଥାନ୍ତା, ସ୍ୱଚ୍ଛ ଜଳ ଥାନ୍ତା, ହୁଏତ ସମ୍ଭବ ହୋଇପାରିଥାନ୍ତା ଉଦ୍ଧାର କାର୍ଯ୍ୟ। କିନ୍ତୁ ଯେହେତୁ ଅଳିଆ ବିଭିନ୍ନ ପ୍ରକାର ଆସବାବପତ୍ର ଠାରୁ ଆରମ୍ଭ କରିକି ପଚାସଢ଼ା ଜିନିଷ ଠାରୁ ଆରମ୍ଭ କରିକି ଯେ ଯାବତୀୟ ଅଳିଆ ଆବର୍ଜନା ଯେହେତୁ ଗଦା ଗଦା ହୋଇ ପଡ଼ି ରହିଛି, ତେଣୁ ତାକୁ ସଫା କରି ଉଦ୍ଧାର କରିବା ସମ୍ଭବ ହୋଇନଥିଲା, ଯାହା ବାଧକ ସାଜିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଯଦି କହିବା ଆଜି ପୁଣି ଥରେ ପୁନର୍ବାର ଏ ସମସ୍ତ ଅଳିଆକୁ ସଫା କରାଯାଇ ତାଙ୍କୁ ଉଦ୍ଧାର କାର୍ଯ୍ୟ ବା ଖୋଜିବା ସର୍ଚ୍ଚ ଅପରେସନ ଆରମ୍ଭ ହେବ ବୋଲି ତତ୍ପରତା ଆରମ୍ଭ ହେବ। କିଛି ସମୟ ପରେ ଯାହା ଓଡ୍ରାଫ ଟିମ୍ ରହିଛନ୍ତି ଏବଂ ଅଗ୍ନିଶମ ବାହିନୀ ଆସି ପହଞ୍ଚିବେ। ଗତକାଲି ମେସିନ୍ ସାହାଯ୍ୟରେ ଯାହା ବି ଅଳିଆ ଆବର୍ଜନା ସଫା କରାଯାଇଥିଲା, ତାପରେ ଯେତେବେଳେ ବର୍ଷା ଅଧିକ ହେଲା ଉଦ୍ଧାର କାର୍ଯ୍ୟକୁ ସ୍ଥଗିତ କରାଯାଇଥିଲା ବୋଲି ଅଗ୍ନିଶମ ବାହିନୀ ତରଫରୁ ସୂଚନା ମିଳିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯଦି ଆଜି ପୁଣି ଥରେ ବର୍ଷା ଲାଗି ରହିବ, ତେବେ ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫ ଟିମ୍ ଆହୁରି ବ୍ୟାପକ ହେବ, ଅଧିକ ବଢିପାରେ ବୋଲି ଯାହା ଆକଳନ କରାଯାଉଛି। ତେବେ ସବୁଠାରୁ ବଡ଼ କଥା ହେଲା ପ୍ରାଥମିକ ସୂତ୍ରରୁ ଯାହା ସୂଚନା ମିଳିଛି ଯେ ଏପର୍ଯ୍ୟନ୍ତ ଯୁବକଙ୍କର ସ୍ପଷ୍ଟ ପରିଚୟ ମିଳିପାରିନି। ଯେହେତୁ ସେ ଏଠି କୌଣସି ଏକ ବସ୍ତିରେ ରହୁଥିଲେ, କୌଣସି ସମ୍ପର୍କୀୟ ସେମାନଙ୍କ ପାଖରେ ରହୁନଥିଲେ, ତେବେ ତେଣୁ ତାଙ୍କ ବିଷୟରେ ସଠିକ ତଥ୍ୟ ମିଳିବା କଷ୍ଟକର ହୋଇପଡ଼ିଛି। ଯାହା ସୂତ୍ରରୁ ଜଣାପଡ଼ିଛି ଯେ ସେ କେନ୍ଦୁଝରର ଘଟଗାଁ ଅଞ୍ଚଳର ବୋଲି, କିନ୍ତୁ ଘଟଗାଁର କେଉଁ ଗାଁ, କେଉଁ ୱାର୍ଡ ତାହାକୁ ଜାଣିବା ବେଶ ଗୁରୁତ୍ୱପୂର୍ଣ୍ଣ। କାରଣ ଖବର ପହଞ୍ଚାଇବାକୁ ପଡ଼ିବ, ପରିବାର ଲୋକ, ସ୍ଥାନୀୟ ଲୋକ ମଧ୍ୟ ଆସି ପହଞ୍ଚିଲେ ସମସ୍ତ ସୂଚନା ଦେବେ। ତେବେ ଏଠି ଯେଉଁ ତାଙ୍କର ବସ୍ତି ବାସିନ୍ଦା ରହିଥିଲେ ତାଙ୍କର ସେ ମଧ୍ୟ ତାଙ୍କର ସଠିକ ତଥ୍ୟ ଦେଇପାରୁନାହାନ୍ତି, ଯେହେତୁ ସେ ଜରି।
ବିଲକୁଲ ସଂଗ୍ରାମ, ଆଉ ଗୋଟିଏ ଦିଗ ସମ୍ପର୍କରେ ଜାଣିବାକୁ ଚାହିଁବୁ। ଏଇ ଯୋଉ ମୁକୁଳା ଡ୍ରେନ୍ ଯେହେତୁ ଗତକାଲି ସେ ପଡ଼ିଛନ୍ତି, ଏଥିରେ ବଞ୍ଚିବାର ସମ୍ଭାବନା କେତେ ରହୁଛି ଆପଣ ଦେଖୁଛନ୍ତି? କାରଣ ପାଣିର ସୁଅ ପ୍ରଖର ରହିଛି ଏବଂ ଯେଉଁଭଳି ଭାବରେ ସେ ପଡ଼ିଛନ୍ତି ଡ୍ରେନ୍ ଭିତରେ, ସେ ଭାସିକି କେଉଁ ଦିଗକୁ ବି ଯାଇଥିବେ ତାର ବି ଅନୁମାନ ଲଗାଇବା ବହୁତ କଷ୍ଟକର। ତେଣୁ ଏ ସ୍ଥିତିରେ ବଞ୍ଚିବାର ଜଣେ ବ୍ୟକ୍ତିର ଚାନ୍ସେସ୍ କେତେ ରହୁଛି?
ନିଶ୍ଚିତ ଭାବରେ ଡ୍ରେନ୍ର କଥା କହିଲେ ଇଏ ସବୁଠୁ ଦୁର୍ଭାଗ୍ୟଜନକ। ଆମେ ବାରମ୍ବାର ନ୍ୟୁଜ୍ ସେଭେନରେ ଖବର ପ୍ରସାରଣ କରିଛେ, ଅନେକ ଡ୍ରେନ୍ ୱାର୍ଡ ୱାର୍ଡ ବୁଲି ଆମେ ଦେଖେଇଛେ କିଭଳି ଭାବରେ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। କେଉଁଠି ସ୍ଲାବ୍ ପଡ଼ିନି ତ କେଉଁଠି ଗଭୀର ପାଣି ଯାଉଛି ଏବଂ ବ୍ୟାରିକେଡ୍ ଲାଗିନି। ତେବେ ଇଏ ଯେଉଁ ଡ୍ରେନ୍ ରହିଛି, ଏଠି ଜୀବନ ଯିବା ଅତ୍ୟନ୍ତ ବିପଦ ସଂକୁଳ, କାରଣ ଏଠି ଏତେ ତୀକ୍ଷ୍ଣ ପରିମାଣରେ ଇଏ ନଦୀର ସରି ଇଏ ଯେଉଁ ଡ୍ରେନ୍ର ପାଣି ପ୍ରଭାବିତ ହେଉଛି, ଏଥିରେ ଜୀବନ ବଞ୍ଚିବା ବୋଧ ହୁଏ ବେଶ କଷ୍ଟକର, କାରଣ ଥଳକୂଳ ଯେତେବେଳେ ପାଇବ ନାହିଁ, ବେଶ ଗଭୀର ଅଛି, ତେଣୁ ସାହାରା ମଧ୍ୟ ନାହିଁ, କୌଣସି ଗଛ କିମ୍ବା ଧରିକି ଉଠିବା ପାଇଁ ମଧ୍ୟ କିଛି ନାହିଁ, କାରଣ ଏଠି ବାରମ୍ବାର ଅତଡ଼ା ଖସିବାର ସମ୍ଭାବନା ରହିଛି। ଆମେ ଦେଖେଇବୁ ଇଏ ଚିତ୍ର କେଉଁଭଳି ଭାବରେ ମାଟିର ଅତଡ଼ା ରହିଛି ଇଏ ଡ୍ରେନ୍ର ସାଇଡ୍ରେ। ଇଏ ସବୁଠାରୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଯଦି ଡ୍ରେନ୍ର ଅତଡ଼ା ଖସି ଯାଇଥାଏ ତେବେ ମାଟି ତା ଉପରେ ମଧ୍ୟ ପଡ଼ିଯିବାର ସମ୍ଭାବନା ରହିଛି, ଚାପି ହୋଇଯିବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ନିଶ୍ଚିତ ଭାବରେ ଇଏ ବେଶ ଚିନ୍ତାଜନକ ଏବଂ ଦୁର୍ଭାଗ୍ୟଜନକ ଆମେ କହିପାରିବା।
ବିଲକୁଲ, ରାଜଧାନୀରେ ଏମିତି ବିପଦ ସଂକୁଳ ଡ୍ରେନ୍ ପାଇଁ ଅନେକଙ୍କର ଜୀବନ ଯାଇଛି, ଯେମିତିକି ଆପଣ କହୁଥିଲେ ଛୋଟ ଛୋଟ ପିଲାମାନଙ୍କର ଜୀବନ ଯାଇଥିବାର ଘଟଣା ସାମ୍ନାକୁ ଆସିଛି। ଏବଂ ଏ ମୁକୁଳା ଡ୍ରେନ୍ ପାଇଁ ପ୍ରଶାସନ କେତେ ସତର୍କ, କେତେ ସଚେତନ ରହୁଛନ୍ତି ତା ଉପରେ ନିଶ୍ଚିନ୍ତ ଭାବରେ ନଜର ରହିବ। ସଂଗ୍ରାମ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ସିଧାସଳଖ ଏକ୍ସକ୍ଲୁସିଭ ଚିତ୍ର ଦେଖାଉଥିଲେ ଘଟଣାସ୍ଥଳରୁ। ବର୍ତ୍ତମାନ ବି ଖୋଜାଖୋଜି ଚାଲିଛି, ତେଣୁ ବର୍ତ୍ତମାନ ଯୁବକଙ୍କର ପରିଚୟ ମିଳିପାରି ନାହିଁ। ପ୍ରକୃତ କେଉଁ ଜାଗାରୁ ସେ ବିଲଙ୍ଗ କରନ୍ତି, ଯଦିଓ ଘଟଗାଁ ବୋଲି ଜଣାପଡ଼ିଛି, କିନ୍ତୁ ତାଙ୍କର ସମ୍ପୂର୍ଣ୍ଣ ପରିଚୟ ବର୍ତ୍ତମାନ ଖୋଜାଖୋଜି ଚାଲିଛି। ଏପଟେ ଯୁବକଙ୍କୁ ଖୋଜାଖୋଜି ଚାଲିଛି। ଧନ୍ୟବାଦ ଆମ ସୂଚନା ପାଇଁ।